ଆଜି ପହଞ୍ଚି ଯାଇଛୁ ଲକ୍ଷ୍ମୀନାରାୟଣ ମନ୍ଦିରରେ। ଆପଣମାନଙ୍କୁ ଦେଖେଇବି ମୁଁ ଲକ୍ଷ୍ମୀନାରାୟଣ ମନ୍ଦିର ଢେଙ୍କାନାଳର କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ତ ଆସନ୍ତୁ ଦେଖିବା, ଏଇଠି ଆମର ସିଡ଼ିଟା କେତେ ସୁନ୍ଦର ହେଇଛି, ୟେଲୋ କଲର୍କୁ ରେଡ଼୍ କଲର୍। ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଗୋଟେ ଅଛି, ରାଇଟ୍ ସାଇଡ଼୍ ଗୋଟେ ଅଛି ସିଡ଼ି। ତ ଆପଣମାନେ ଆସନ୍ତୁ, ଥରେ ଏନ୍ଜୟ କରିବେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର ବାହାରଟା, ମାନେ ମାର୍ବଲରେ ଟାଇଲରେ ତିଆରି ହେଇଛି। ଦେଖନ୍ତୁ, ପୁରା ନେଟ୍ ଲାଗିଛି, ଚାରିପଟ ପୁରା ନେଟ୍ ଲାଗିଛି। ଭିତରଟା ପୁରା କାଚରେ ତିଆରି ହେଇଛି। ମନ୍ଦିର ଭିତରଟା ପୁରା କାଚରେ, ତା ଖୁମ୍ବ ସହ। ଏଇଠି ଗୋଟେ ଆମର ବାହାଘର ମଣ୍ଡପ ଅଛି। ଦେଖନ୍ତୁ, ଏଇଟା ବାହାଘର ମଣ୍ଡପ ଲାଗିକି ମନ୍ଦିର ସାଇଡ଼କୁ ଗୋଟେ ବାହାର। ଏଠି ତାର ଭିତରଟା ଦେଖନ୍ତୁ, ପୁରା କାଚରେ ତିଆରି, ସବୁ ଖୁମ୍ବ ସହ କାଚରେ ତିଆରି। ବର୍ତ୍ତମାନ ଏବେ ଆଳତି ହେଉଛି ଭଗବାନଙ୍କର, ଠାକୁରଙ୍କର ଏବେ ଆଳତି ହେଉଛି। ଦେଖନ୍ତୁ, ଏଇଠି ଶିବଙ୍କର ଅଛି, ଇଏ ଶିବଙ୍କର ମନ୍ଦିର। ଦେଖ, ଖୁମ୍ବଟା ପୁରା କାଚରେ ତିଆରି ହେଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି, red colour, blue colour, yellow colour. ପୁରା ଏ ଚାରିପଟାଙ୍କ ନେଟ୍ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ବ୍ୟାକଗ୍ରାଉଣ୍ଡ କାଚରେ ତିଆରି ହେଇଛି। ଦେଖନ୍ତୁ, ଉପର ତଳ ସବୁ କାଚରେ ତିଆରି ହେଇଛି। ଇଭିନିଂରେ ଗଲେ ଆପଣଙ୍କୁ ଆହୁରି ଭଲ ଲାଗିବ। ଦେଖନ୍ତୁ, ସବୁ କାଚ ମାନେ ଡୋର୍ ଲାଗିଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଚିତ୍ର ହେଇଛି, ରାଧାକୃଷ୍ଣଙ୍କ ଚିତ୍ର। ତ ଏଠି ଦେଖନ୍ତୁ କୃଷ୍ଣଙ୍କ ଚିତ୍ର କେତେ କାଚରେ, ସବୁ କାଚରେ ତିଆରି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆଳତି ଚାଲିଛି। ଦେଖନ୍ତୁ ଶ୍ରୀକୃଷ୍ଣଙ୍କର ଫଟୋ। ଦେଖନ୍ତୁ, ଏଠି ଏବେ ଆଳତି ଚାଲିଛି ଠାକୁରଙ୍କର। ଦେଖନ୍ତୁ ଶ୍ରୀକୃଷ୍ଣଙ୍କ ଫଟୋଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଉପରେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆଣ୍ଠୁଆ ଗୋପାଳ ହେଇଛି, କେତେ ସୁନ୍ଦର ହେଇଛି। ପୁଅ ବାରମ୍ବାର ପୁଣି ଯାଉଛି ସେଟାକୁ ଦେଖି, ସେଟା ବାଜୁଛି, ଫୁଲ ବାଜୁଛି। ତ ଆପଣ ବି ଥରେ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ, ଢେଙ୍କାନାଳ ପୁରା ଏନ୍ଜୟ କରନ୍ତୁ। ବଢ଼ିଆ ବଢ଼ିଆ ଜାଗା ଅଛି ପୁରା ଢେଙ୍କାନାଳରେ। ଏବେ ଆଳତି ଚାଲିଥିଲା, ପ୍ରସାଦ ଦିଆଯାଉଛି ଠାକୁରଙ୍କୁ।
भोग देता ये लोग आए, इनको दे दो।
ଆମେ ଏବେ ପ୍ରସାଦ ଖାଉଛୁ। ଆମେ ଏବେ ପ୍ରସାଦ ଖାଉଛୁ। ଦେଖନ୍ତୁ, ଆଳତି ସରିଲା, ପ୍ରସାଦ ନେଉଛୁ। ଦେଖନ୍ତୁ, ଏଇଟା ମଣ୍ଡପଟା। ଆଜି ଜଣଙ୍କର ବର୍ଥଡେ ଅଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ମଣ୍ଡପଟା। ଲକ୍ଷ୍ମୀନାରାୟଣ ମନ୍ଦିର ସାଇଡ଼ରେ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆପଣଙ୍କୁ ଆସିକି ଲକ୍ଷ୍ମୀନାରାୟଣ ମନ୍ଦିର ଥରେ ବୁଲନ୍ତୁ। ଦେଖ, ଇଭିନିଂ ଟାଇମ୍ରେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ପୁରା ତାର ବାହାର ଏରିଆଟା। ଏବେ ତ ସନ୍ଧ୍ୟା ହେଇଗଲା, ଆମେ ଯାଉଛୁ ଏବେ ଘରକୁ। ଆସିଥିଲୁ ମନ୍ଦିର ଟିକେ। ଦେଖନ୍ତୁ, ଏଇଟା ତ ଏଇଠି ଆମର ଅଛି ପେଟ୍ରୋଲ ପମ୍ପ। ଦେଖନ୍ତୁ।
ତ ଏବେ ଆଳତି ସରିଯାଇଛି। ଆପଣମାନଙ୍କୁ ମୁଁ ଦେଖେଇଥିଲି ରାଇଟ୍ ସାଇଡ଼୍ ମାନେ ସିଡ଼ିଟା, ଏପଟ ଆପଣଙ୍କୁ ଦେଖାଉଛି ଲେଫ୍ଟ ସାଇଡ଼୍ ସିଡ଼ିଟା। ଦେଖନ୍ତୁ, ଆମେ ଏବେ ଆସୁଛୁ। ଏବେ ଆଳତି ସରିଗଲା, ତ ଆମେ ଏବେ ଘରକୁ ଯାଉଛୁ। Bye bye. ଏବେ ଆମେ ଯାଉଛୁ ଘରକୁ। ତ ଆପଣମାନେ ଆସନ୍ତୁ ନିଶ୍ଚିତ ଭାବରେ ବୁଲି ଟିକେ ଢେଙ୍କାନାଳ ଲକ୍ଷ୍ମୀନାରାୟଣ ମନ୍ଦିର, ଢେଙ୍କାନାଳର କାରିଗରୀ ସାହି ପେଟ୍ରୋଲ ପମ୍ପ। ତ ଲକ୍ଷ୍ମୀନାରାୟଣ ମନ୍ଦିର ପେଟ୍ରୋଲ ପମ୍ପ ବ୍ୟାକ୍ ସାଇଡ଼୍ରେ ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ତ ଆପଣମାନେ ଆସନ୍ତୁ। Thank you, bye bye.